ଓପନ୍ ମୁଁ ଫେସ୍ ଆସିଛି ଆପଣଙ୍କୁ କହିବି ବୋଲି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ବର୍ତ୍ତମାନ ପହଞ୍ଚୁଛନ୍ତି। ଆଜ୍ଞା, ଗୋଟିଏ ଲାଇନରେ ଜାଣିବୁ।
ଆଜ୍ଞା, ମୁଁ ଆସିଲେ ସବୁ କହିବି।
ଭାଇ ଆସିଲେ ପୁରା।
ମୋ ଘର, ମୋ ଶୁଣନ୍ତୁ, ମୋ ଘରେ ଭଡ଼ାରେ ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ ଆସିଛି। ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ୍ ମୁଁ ଫେସ୍ ଆସିଛି ଆପଣଙ୍କୁ କହିବି ବୋଲି। ଭଗବାନ କାରଣ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ୍ କରିଛି।
ମହିଳା ଥାନାରେ ଗୋଟେ କେସ୍ ଦେଇଥିଲେ, ପରେ ସେ କେସ୍ରେ ଆପଣ ବୁଝାମଣା ହେଇଯାଇଥିଲା।
ବୁଝାମଣା ନୁହଁ, କେସ୍ଟା ଫଲ୍ସ ହେଇଥିଲା।
ଆପଣଙ୍କୁ ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା?
ଆଜ୍ଞା, ମୁଁ ଆସିଲେ କହିବି। ନାଇଁ, ମୋ ରିକ୍ୱେଷ୍ଟ ଟିକେ।
ଆଜ୍ଞା, କେବେଠୁ?
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଭାଇ, କହିବି।
ଆପଣ କହିଲା ପରେ।
ଆଜ୍ଞା, ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରମୋଦ ସ୍ୱାଇଁ ଯିଏ ଥିଲେ ପ୍ରଯୋଜକ, ବର୍ତ୍ତମାନ ତାଙ୍କ ଘରେ ତାଙ୍କୁ ବର୍ତ୍ତମାନ ଯେତେବେଳେ ଇଡି ସମନ କରିଛି, ଇଡିଙ୍କର ସମନ ଅନୁସାରେ ବର୍ତ୍ତମାନ ପ୍ରମୋଦ ସ୍ୱାଇଁ ଆସି ପହଞ୍ଚନ୍ତି ଏବଂ ଆଉ କିଛି ସମୟ ପରେ ଯାହା କୁହାଯାଉଛି ଶ୍ରଦ୍ଧାଞ୍ଜଳି ତୃତୀୟ ଥର ପାଇଁ ଇଡି ଅଫିସରେ ପହଞ୍ଚିବେ ଏବଂ ତାଙ୍କୁ ଉଭୟଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ ପଚାରିବ। ଏବଂ ନିହାତି ଭାବରେ ଯାହା କୁହାଯାଉଛି, 2016 ମସିହାରେ ଯେତେବେଳେ ପ୍ରମୋଦ ସ୍ୱାଇଁ ଯେତେବେଳେ ଯେଉଁ ତାଙ୍କର ଯେଉଁ ଜାଗମରା ସ୍ଥିତ ଯେଉଁ ଘର ରହିଛି, ସେଇ ଘରେ 2016 ମସିହାରେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ 2018 ସମୟରେ ଯାହା ସୂଚନା ରହିଛି, ଶ୍ରଦ୍ଧାଞ୍ଜଳି ବେହେରା ସେଠି ଆସିକି ସିଏ ମଧ୍ୟ ରହୁଥିଲେ ଏବଂ ସେଇଠାରୁ ହିଁ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ଭିତରେ ସମ୍ପର୍କ ଥିଲା ଏବଂ ସେଇଠାରୁ ହିଁ ସେମାନେ ଚିହ୍ନିଥିଲେ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଚ୍ଚନା ତାଙ୍କର ହନିଟ୍ରାପ୍ ବ୍ଲାକମେଲିଂର ଯେଉଁ ଜାଲ ବିଛାଇଥିଲେ, ସେଥିରେ ସେ ଶ୍ରଦ୍ଧାଞ୍ଜଳିକୁ ନେଇଥିଲେ ଏବଂ ବିଭିନ୍ନ ସମୟରେ ଯାହା ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଅଭିଯୋଗ କରିଥିଲେ ଯେ ତାଙ୍କୁ କିଭଳି ଭାବରେ ବ୍ଲାକମେଲ୍ କରି ତାକୁ ବ୍ଲାକମେଲ୍ କରିକି ବିଭିନ୍ନ ବଡ଼ ବଡ଼ିଆଙ୍କ ପାଖକୁ ପଠାଉଥିଲେ ଅର୍ଚ୍ଚନା। ଏବଂ ଯେଉଁ ଆଧାରରେ ବର୍ତ୍ତମାନ ଯେହେତୁ ସେ ଯେଉଁ ଘରଟି 2016 ମସିହାରେ ଅର୍ଚ୍ଚନା ରହୁଥିଲେ, 18 ମସିହାରେ ଶ୍ରଦ୍ଧାଞ୍ଜଳି ରହୁଥିଲେ, ସେ ଘରଟି ପ୍ରମୋଦ ସ୍ୱାଇଁଙ୍କ ନାଁରେ ଥିଲା। ତେଣୁକରି ଯେତେବେଳେ କମିଶନ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ମଧ୍ୟ କମିଶନ ପୋଲିସ ପ୍ରମୋଦ ସ୍ୱାଇଁଙ୍କୁ ପଚରା ଉଚରା କରିଥିଲା, ବିଭିନ୍ନ ଦିଗକୁ ପଚରା ଉଚରା କରିଥିଲା ଏବଂ ଯାହା ପ୍ରମୋଦ ସ୍ୱାଇଁ ପୋଲିସ ଆଗରେ କହିଥିଲେ ଏବଂ ଯାହା ସେ କହୁଥିଲେ, ନିହାତି ଭାବରେ ଅର୍ଚ୍ଚନା ତାଙ୍କୁ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ବ୍ଲାକମେଲ୍ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଘର ଭଡ଼ା ବାବଦକୁ ଯେତେବେଳେ ଅର୍ଚ୍ଚନା ଟଙ୍କା ଦେଲେନି ପ୍ରମୋଦ ସ୍ୱାଇଁଙ୍କୁ, କାହିଁକିନା ପ୍ରମୋଦ ସ୍ୱାଇଁ ସେ ଘରଟିକୁ ଭଡ଼ା ଆକାରରେ ଦେଇଥିଲେ, ଯେତେବେଳେ ଟଙ୍କା ଦେଇନଥିଲେ ସେତେବେଳେ ପୋଲିସ ସିଏ ବର୍ତ୍ତମାନ ପ୍ରମୋଦ ସ୍ୱାଇଁ ସେତେବେଳେ ତାଙ୍କୁ ବାରଣ କରିଥିଲେ, ଘର ଛାଡ଼ିବା ପାଇଁ କହିଥିଲେ। ତେଣୁକରି ଅର୍ଚ୍ଚନା ତାଙ୍କ ନାଁରେ ମହିଳା ଥାନାରେ କେସ୍ ଦେଇଥିଲେ ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ପ୍ରମୋଦ ସ୍ୱାଇଁ ତାଙ୍କ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେତେବେଳେ ଏଫଆଇଆର୍ କରିଥିଲେ, ସେତେବେଳେ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ସବୁକିଛି ସମାଧାନ ହୋଇଥିଲା। କିନ୍ତୁ ଯେତେବେଳେ ଅର୍ଚ୍ଚନା ନାଁକୁ ଗିରଫ କରାଗଲା ହନିଟ୍ରାପ୍ ବ୍ଲାକମେଲିଂ ଘଟଣାରେ, ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଯେତେବେଳେ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ଜାଗମରା ଅଞ୍ଚଳରୁ ହିଁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଯେତେବେଳେ ହନିଟ୍ରାପ୍ ବ୍ଲାକମେଲିଂ ଘଟଣା ପ୍ରମୋଦ ସ୍ୱାଇଁ ଘରୁ ଆରମ୍ଭ ହୋଇଥିଲା, କାହିଁକି ନା ସେଠି ପ୍ରଥମେ 2016 ମସିହାରେ ଅର୍ଚ୍ଚନା, 18 ମସିହାରେ ଶ୍ରଦ୍ଧାଞ୍ଜଳି ସେଇଠି ରହୁଥିଲେ ଏବଂ ସେଇଠାରୁ ହିଁ ଉଭୟ ଉଭୟଙ୍କୁ ଦେଖା ହୋଇଥିଲେ। ଏବଂ ସେଇଠାରୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନା ଅଭିଯୋଗ କରିଥିଲେ, ସେ ସେତେବେଳେ ସ୍ପଷ୍ଟ କହିଥିଲେ ଯେ 2018 ମସିହାରେ ଯେତେବେଳେ ସେ ଭଡ଼ାରେ ରହିଲେ, ସେତେବେଳେ ସେ ଅର୍ଚ୍ଚନାକୁ ଜାଣିଲେ ଏବଂ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁକରି ସେଇଠୁ ହିଁ ତଦନ୍ତ ଆରମ୍ଭ ହୋଇଥିଲା। କମିଶନ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ପ୍ରମୋଦ ସ୍ୱାଇଁଙ୍କୁ ପଚରା ଉଚରା କରିଥିଲା ଏବଂ ପ୍ରମୋଦ ସ୍ୱାଇଁଙ୍କ ଠାରୁ ଅର୍ଚ୍ଚନା କିଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କୁ ବ୍ଲାକମେଲ୍ କରୁଥିଲେ ସେ ସମ୍ପର୍କରେ ମଧ୍ୟ ପ୍ରମୋଦ ସ୍ୱାଇଁ ପୋଲିସ ଆଗରେ କହିଥିଲେ। ତେବେ ନିହାତି ଭାବରେ ଆମେ କହିପାରିବା ଆଜି ମୁହାଁମୁହିଁ ହୋଇପାରନ୍ତି ଯେଉଁ ରହିଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଏବଂ ଯିଏ ଅଭିଯୋଗକାରିଣୀ ଯିଏ ଥିଲେ ଖଣ୍ଡଗିରି ଥାନା ଅଭିଯୋଗ ଦେଇଥିଲେ, କିନ୍ତୁ ଇଡି ଆଗରେ ସିଏ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରିପାରେ। ବର୍ତ୍ତମାନ ପ୍ରମୋଦ ସ୍ୱାଇଁ ଆସି ପହଞ୍ଚି ସାରିଛନ୍ତି ଇଡି ଅଫିସରେ, ଆଉ କିଛି ସମୟ ପରେ ଶ୍ରଦ୍ଧାଞ୍ଜଳି ପହଞ୍ଚିବେ ଏବଂ ସେ ଯେତେବେଳେ ପହଞ୍ଚିବେ ପ୍ରଥମେ ଉଭୟଙ୍କୁ ଗୋଟିଏ ଗୋଟିଏ ନେଇ ପ୍ରଶ୍ନ ପଚାରିବା ପରେ ମୁହାଁମୁହିଁ ଜେରା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।